ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ଆମେ ଆସିଛୁ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆମେ ଆଜି ରାତି ପାଖାପାଖି 10ଟା ହେଲାଣି। ଆଉ ଆଜି ଆମେ କୁଆଡ଼େ ଯାଉଛୁ, ଆପଣମାନେ ଗେସ୍ କରନ୍ତୁ। ଆଉ ଜଣକୁ ବାର୍ଥଡେ ଗିଫ୍ଟ ଆଜି ଅଛି, ବାର୍ଥଡେ, ତ ତାଙ୍କୁ ସରପ୍ରାଇଜ୍ ଦେବାର ଅଛି। ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଆମେ କେଉଁଠି ଯାଉଛୁ ଆଉ କ'ଣ କରୁଛୁ ଭିଡ଼ିଓରେ ଦେଖି ଚାଲନ୍ତୁ। ଚାଲନ୍ତୁ ବାହାରିବା, ସରପ୍ରାଇଜ୍ ଦେବା ଆଙ୍କୁ। ଚାଲ, ସରପ୍ରାଇଜ୍ ପାଇଁ ରେଡ଼ି ରୁହନ୍ତୁ। ବର୍ତ୍ତମାନ ଆମେ ଖାଇକି ବାହାରିବା, ତ ହୋଟେଲ ଆସୁଛୁ ସେଥିପାଇଁ। ଚାଲନ୍ତୁ, ମୁଁ ଖାଇକି ଆପଣଙ୍କୁ ବାହାରିକି ଦେଖାଉଛି। ରାତି ପାଖାପାଖି ଆସି 10ଟା 50 ହେଇଗଲାଣି, ତ ଆମେ ଆସିଛୁ ଖାଇବା ପାଇଁ। ଅଛି ଗଡ଼, ଚାଲନ୍ତୁ ଖାଇକି ଆପଣ। ବର୍ତ୍ତମାନ ଆମେ ଆଣିଛୁ ଚିଲି ପନିର, ରୁଟି ଆଉ ଏଠି ଚିଲି ଚିକେନ୍ ପାଇଁ ମାମୁଁ ଖାଉଛନ୍ତି। ବର୍ତ୍ତମାନ ଗାଇଛି ଆମେ ପୁରୀ ସମୁଦ୍ର କୂଳରେ ଆସି ପହଞ୍ଚି ଯାଇଛୁ। ଆଉ ଏଠି ଆମ ମାଇଙ୍କର ବାର୍ଥଡେ ସେଲିବ୍ରେସନ୍ ହେବ। ଏଠି ଅଛନ୍ତି, ବାହାରିଲେଣି ସବୁ। ଦେଖିବା ବାର୍ଥଡେଟା କେମିତି ସେଲିବ୍ରେସନ୍ଟା ହେଉଛି। ଚାଲନ୍ତୁ ଦେଖାଉଛି। ପ୍ରିପାରେସନ୍ ଚାଲିଛି ସେଲିବ୍ରେସନ୍। ଏଇଟା ହେଲା ଆମର ପୁରୀ ସମୁଦ୍ର କୂଳ। ଏଇଟା ପୁରୀ ସମୁଦ୍ର କୂଳକୁ ତ ଯାଇପାରିବୁନି, ଗୀତ ଫୀତ ବାଜିବନି, ତ ଏଠି ଆମେ ବାର୍ଥଡେଟା ସେଲିବ୍ରେସନ୍ କରିବା। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଇଟା ରହିଲା କେକ୍, ଆଉ ଏଇଠି ଆମେ ସେଲିବ୍ରେସନ୍ କରିବା। ପଛରେ ଫୁଟୁଛି ଏଗୁଡ଼ାକ, ପଇସା ଲସ୍ ଆମର। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମୁଦ୍ର ଦେଖୁଛି। ସମୁଦ୍ର ଆଡ଼େ ଯିବା, ଦେଖିବ। ଏଇଠି ଦେଖିପାରୁଥିବେ, ସୁଅ ଦେଖାଯାଉଥିବ। ଦେଖନ୍ତୁ ସମୁଦ୍ରର ମାହୋଲଟା କୋଉ ଭଳିଆ ଲାଗୁଛି ରାତି ଅଧାରେ। କେହି ନାହାନ୍ତି, ମୁଁ ଏକା ହିଁ ଏଇଠି ଅଛି। ଆଉ ସେଇଠି ଗୋଟେ ଦୂରରେ, ବହୁତ ଦୂରରେ ଜଣେ ହିଁ ଅଛି। ରାତିରେ ଦେଖ, ରାତିରେ କେମିତି ଦେଖାଯାଉଛି ସମୁଦ୍ରର। ଚାଲ, ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପାଖକୁ ବି ଆସିଛି, ସମୁଦ୍ରର ପାଣି ତଳକୁ ବି ପଳେଇଛି। ଆଉ ସକାଳେ ଆମେ ଗାଧେଇବୁ ସମୁଦ୍ରରେ, ଆପଣମାନଙ୍କୁ ଦେଖେଇବି। ଗୋଟେ ଜିନିଷ ମୁଁ ଆସିକି ସମୁଦ୍ର କୂଳରେ ଭାବୁଛି, ଶାନ୍ତି ଲାଗୁଛି ଏଠି କହିଲେ ମୁଁ କହିଲେ ଆପଣମାନେ ବିଲିଭ୍ କରିବେନି। ଆପଣମାନଙ୍କର ଯେତେ ବି ଷ୍ଟ୍ରେସ୍ ଥିବ, ଯାହା ଥିବ, ମନ ଦୁଃଖ ଥିବ, ଯାହା ବି, ଆପଣମାନେ ଏଇ ସମୁଦ୍ର କୂଳରେ ଆସିକି ବସି ପଡ଼ିବ ଅଧଘଣ୍ଟା, ଆପଣଙ୍କର କୁଆଡ଼େ କ'ଣ ମାଇଣ୍ଡ ପଳେଇବ ଆପଣ ଜାଣିପାରିବେନି। ମୋତେ ତ ଏଇନା ବଢ଼ିଆ ଫିଲ୍ ହେଉଛି। କିଛି ନାହିଁ, ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଚାଲ, ତ ସକାଳ ହେଲେ ଦେଖେଇବି ମୁଁ ଆପଣମାନଙ୍କ ସମୁଦ୍ର, ଆଉ ପୁରୀ ମନ୍ଦିରକୁ ବି ଯିବା, ପୁରୀ ମନ୍ଦିର ବି ଦେଖେଇବି। ହଉ ଚାଲନ୍ତୁ, ଭିଡ଼ିଓରେ ଜାରି ରୁହନ୍ତୁ। ବର୍ତ୍ତମାନ ଆମେ ମନ୍ଦିର ଆଡ଼େ ଆସିଛୁ ଭାରି। ଦେଖନ୍ତୁ ମନ୍ଦିର, ଜଗନ୍ନାଥ ପୁରୀ ମନ୍ଦିର। ଏଠି ଆମେ ଯାଉଛୁ। ଦେଖିପାରୁଥିବେ ଏଠି ରିଲ୍ସ ଚାଲିଛି ଜଗନ୍ନାଥଙ୍କ ଆଗରେ। ରାତିରେ ବାର୍ଥଡେ ସେଲିବ୍ରେସନ୍ କରିକି ଆମେ ଟାୟାର୍ଡ଼ ହେଇଯାଇଥିଲୁ, ତ କାର୍ ଭିତରେ ଯାଇକି ଶୋଇପଡ଼ିଥିଲୁ। ଆଜି ହେଲା ସକାଳ ହେଇଗଲାଣି, ଆଉ ଆଜି ଆମେ ଉଠିକି ମନ୍ଦିର ଦର୍ଶନ କରିବାକୁ ଯିବୁ। ଏଇଟା ହେଲା ସାଗର। ଛଅ ଏଠୁ ଚାହାଟା ପିଇଲୁ। ଚାହାଟା ପିଇକି ଏବେ ବାହାରିବା ମନ୍ଦିର ଦର୍ଶନ କରିବାକୁ। ମନ୍ଦିରଟା ଦେଖାଯାଉଛି କେମିତି ଦେଖନ୍ତୁ। ପକ୍ଷୀ ଗୁଡ଼ାକ ବି ଚାରିପଟେ ବୁଲୁଛନ୍ତି। କେମିତି ଲାଗୁଛି କୁହନ୍ତୁ, ଆପଣମାନେ ଜଣାନ୍ତୁ କମେଣ୍ଟ ବକ୍ସରେ। ଚାଲନ୍ତୁ, ମନ୍ଦିରକୁ ତ ଫୋନ୍ ନେଇ ହେବନି, ଗାଡ଼ିରେ ଫୋନ୍ ରଖିକି ଯିବା। ମନ୍ଦିର ଦର୍ଶନ କରିକି ମୁଁ ଆପଣଙ୍କୁ ଆସିକି ଜଣାଉଛି କ'ଣ କ'ଣ ହେଲା। ଚାଲ।
ବର୍ତ୍ତମାନ ଆମେ ଏବେ ଦର୍ଶନ କରିକି ଆସିଛୁ ହେରି, ଜଗା ଦର୍ଶନ କରିକି।
ଜୟ ଜଗନ୍ନାଥ।
ତୁ ଗାଧେଇଛୁ?
ହ୍ୟାଲୋ ଭାଇ, ଜୟ ଜୟ ଜଗନ୍ନାଥ। ହଁ।
ତୁ ଗାଧେଇଛୁ? ଆରେ ଅଗାଧୁଆରେ ତୁ ଯାଇଛୁ।
କୋଉଠି? ଘରେ।
ଚାଲ ବାହାରିବା, ଘରକୁ ଏବେ ଯିବା। ଦେଖିଦିଅନ୍ତୁ, ଆପଣ ବି ଟିକେ ଜଗା ଦର୍ଶନ କରିଦିଅନ୍ତୁ। ଚାଲ ଘରକୁ ବାହାରିବା। ରାସ୍ତାରେ କ'ଣ ଦେଖିବା, ଆଉ ଯଦି କେଉଁଠି ହବ ରହିବା, ଖାଇବା, ଦେନ୍ ଯିବା ଘରକୁ। ବର୍ତ୍ତମାନ ଆମେ ବି ଯାଉଛୁ ସମୁଦ୍ର କୂଳକୁ ଗାଧୋଇବା ପାଇଁ। ରାତିରେ ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି ସମୁଦ୍ରଟା କେମିତି ଦେଖାଯାଉଛି, ବଟ୍ ଏବେ ଦିନ ବେଳେ ସକାଳ ହେଇଗଲାଣି। ଦେଖନ୍ତୁ ସମୁଦ୍ର କେମିତି ଦେଖାଯାଉଛି। ଲହରୀ ଆସୁଛି। ଆଉ ଆମ ଗାଡ଼ି ଏଠି। ଆମେ ପୁରା ଗେଟଅପ୍ରେ ହେଇସାରିଲୁଣି, ଗାଧେଇବୁ ବୋଲି ପ୍ଲାନ୍ ହେଲା। ତ ଯିବା ସମୁଦ୍ର କୂଳକୁ ଗାଧେଇବା। ଏ ଆମର ଗେଟଅପ୍। ଖରା ବହୁତ ଜୋର ହେଉଛି। ସମୁଦ୍ର କୂଳ, ଚାଲ ଯିବା ଗାଧେଇବା।